ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ଜାଣିବା ଉଚିତ ଯେ ଜୟନାରାୟଣ ମିଶ୍ର କୋଉ କୋଉ ଅପରାଧ ମାମଲାରେ ସମ୍ପୃକ୍ତ ଅଛନ୍ତି, କାହିଁକି ଜୟନାରାୟଣ ମିଶ୍ରଙ୍କର ଚିନ୍ତାଧାରା ଅପରାଧୀ ଚିନ୍ତାଧାରା, ଏ ବାବଦରେ ଆଜି ସାରା ଓଡ଼ିଶା ଜାଣିବାର ଆବଶ୍ୟକତା ରହିଛି। ମୁଁ କେତୋଟି ଘଟଣା ସମ୍ପର୍କରେ, କେତୋଟି ମାମଲା ସମ୍ପର୍କରେ କେବଳ ସୂଚନା ଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, 2010 ମସିହାରେ ପାଇକମାଳ ଥାନାରେ କେସ୍ ନମ୍ବର 175/2010 ଓ ଆଇପିସିର ଧାରା 147 ଅର୍ଥାତ୍ ଦଙ୍ଗା ସୃଷ୍ଟି କରିବା, ଧାରା 341 ଅନ୍ୟାୟ ଭାବେ କାହାକୁ ଅଟକାଇ ରଖିବା, 452 ଥାନା ଭିତରକୁ ବେଆଇନ ଭାବେ ପ୍ରବେଶ କରିବା, ଧାରା 354 ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ସହ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଦେବା, ଧାରା 332 ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଧାରା 294 ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ଧାରା 307 ହତ୍ୟା ଉଦ୍ୟମ ଏବଂ ଏସ୍ସି ଏସ୍ଟି ଆଇନର ସେକ୍ସନ 3 ଅର୍ଥାତ୍ ହରିଜନ ବୋଲି ଜାତିଆଣ ଆକ୍ଷେପ କରିବା ଭଳି ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ଜୟନାରାୟଣ ମିଶ୍ର ହାଇକୋର୍ଟରେ ଦର୍ଶକ ବନ୍ଧୁ ଆଗୁଆ ଜାମିନ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ 17 ତାରିଖ ଏବଂ 23 ତାରିଖରେ ତାଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। ମାନ୍ୟବର ଅଦାଲତ ଜୟନାରାୟଣ ବାବୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଜଣେ ଅପରାଧ ଉପରେ ପିଜି କରିଥିବା ବ୍ୟକ୍ତି ଯେତେବେଳେ 5Tର ତତ୍ତ୍ୱକୁ ଏଯାଏଁ ବୁଝିପାରୁନାହାନ୍ତି, ବାରମ୍ବାର ବିଧାନସଭାର ଗୃହରେ 5T ବାବଦରେ ପ୍ରଶ୍ନ ଉଠେଇକି ସରକାରଙ୍କୁ ଏବଂ 5T ସଚିବଙ୍କୁ ଟାର୍ଗେଟ କରିବାକୁ ପ୍ରୟାସ କରୁଛନ୍ତି, ଏଥିରେ ଜୟନାରାୟଣ ବାବୁଙ୍କର ମାନସିକତା ମଧ୍ୟ ଧରା ପଡ଼ିଯାଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯିଏ ଲଗାତାର ସମୟ ଧରିକି କେନ୍ଦ୍ରରେ ସରକାରରେ ଅଛି, ଯାହାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେ ମଧ୍ୟ ଓଡ଼ିଶାର 5Tର କାର୍ଯ୍ୟକାରିତାକୁ ନେଇକି ପ୍ରଶଂସା କରି ଆସୁଛନ୍ତି। ମୁଁ ବୁଝିପାରୁନି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ଜୟନାରାୟଣ ମିଶ୍ର ସମସ୍ତଙ୍କୁ ଓଭରଟେକ୍ କରିକି ଯାଇକି 5Tର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠେଇକି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଜୟନାରାୟଣ ବାବୁଙ୍କ ଆକ୍ରୋଶ କ'ଣ? ଜୟନାରାୟଣ ବାବୁ କ'ଣ ଚାହୁଁଛନ୍ତି? ବାସ୍ତବରେ 5Tକୁ ସମାଲୋଚନା କରିକି, ନବୀନ ବାବୁଙ୍କ ଶାସନକୁ ସମାଲୋଚନା କରିକି ଜୟନାରାୟଣ ବାବୁଙ୍କୁ ମିଳିବ କ'ଣ? ଦେଶବନ୍ଧୁ, ଏ ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କିନ୍ତୁ ତା ଭିତରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଜୟନାରାୟଣ ମିଶ୍ର ବିଧାନସଭାର ଯେଉଁ ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି, ସାଧାରଣ ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟାକୁ ବିରୋଧୀ ଦଳ ଭାବେ ତାଙ୍କୁ ଉପସ୍ଥାପନ ନ କରିକି ନିଜର ବ୍ୟକ୍ତିଗତ ଆକ୍ରୋଶକୁ ସୁଝେଇବା ପାଇଁ, ଅର୍ଥାତ୍ ନିଜର ବ୍ୟକ୍ତିଗତ ରାଗ ସୁଝେଇବା ପାଇଁ 5Tକୁ ଟାର୍ଗେଟ କରୁଛନ୍ତି, ଏଥିରୁ ସ୍ପଷ୍ଟ ହେଇଯାଉଛି। ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁଙ୍କର କାର୍ଯ୍ୟକଳାପ ଯଦି ଏଭଳିଆ ରୁହେ, ଜୟନାରାୟଣ ବାବୁ ଯଦି ଏଭଳି 5Tକୁ ଟାର୍ଗେଟ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ପ୍ରଥମରୁ ଆମେ କହି ଆସୁଛୁ ଯେ ଭାରତୀୟ ଜନତା ପାର୍ଟିକୁ ବହୁ କ୍ଷତି ସହିବାକୁ ପଡ଼ିବ। ମୁଁ ଆଜି ଆଉ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଜୟନାରାୟଣ ମିଶ୍ର ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ନେତାମାନେ ହୁଅନ୍ତୁ, ଯେଉଁଭଳି ଭାବେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ହଉ, ବର୍ତ୍ତମାନ 5T ସଚିବଙ୍କୁ ଟାର୍ଗେଟ କରିବାକୁ ଯାଇକି 5T ଉପରେ ପ୍ରଶ୍ନ ଉଠେଇବା ହଉ, ଏବଂ ବିଶେଷ ଭାବେ ବର୍ତ୍ତମାନ ଯେଉଁ 5Tର ରୂପାନ୍ତରିତ କାର୍ଯ୍ୟକ୍ରମରେ ଯେଭଳି ସ୍କୁଲ ଗୁଡ଼ିକ ସାମିଲ ହେଇଛନ୍ତି, ଏ ସ୍କୁଲକୁ ଟାର୍ଗେଟ କରିବା ଅର୍ଥାତ୍ ଓଡ଼ିଶାର ତମାମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି କରୁଛି, ଏଥିରେ ଜୟନାରାୟଣ ବାବୁଙ୍କର ଯେଉଁ ମୁଖ୍ୟ ଭୂମିକା ରହିଛି, ଏହାକୁ ସାରା ଓଡ଼ିଶା ନାପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସାଧାରଣ ଲୋକଙ୍କ କଥା କହୁଛି ଯେ ଆମେ ଲୋକଙ୍କ ବିକାଶ ଚାହୁଁଛୁ, ସାଧାରଣ ଲୋକଙ୍କ ଗରିବ ଖଟିଖିଆଙ୍କ ଠାରୁ ଆରମ୍ଭ କରି ବେରୋଜଗାରୀଙ୍କ କଥା ଆମେ ବୁଝୁଛୁ। କିନ୍ତୁ ଅନ୍ୟପଟେ ଜୟନାରାୟଣ ମିଶ୍ରଙ୍କର ଭୂମିକା, ଭାରତୀୟ ଜନତା ପାର୍ଟିର ତମାମ ବିଧାୟକମାନଙ୍କର ଭୂମିକାକୁ ଯଦି ଆପଣ ବିଧାନସଭାର ଗୃହ ଭିତରେ ଆପଣ ଦେଖିବେ, ଏଥିରୁ ଲାଗୁନି ଯେ ରାଜ୍ୟର ସ୍ୱାର୍ଥ କଥା ଏମାନେ ଚିନ୍ତା କରୁଛନ୍ତି, ବରଂ ଯିଏ ରାଜ୍ୟର ସ୍ୱାର୍ଥ ପାଇଁ ଦିନ ରାତିକୁ ଏକ କରିକି ପରିଶ୍ରମ କରୁଛନ୍ତି 5T ସଚିବ ବି.କେ. ପାଣ୍ଡିଆନ, ତାଙ୍କୁ ଟାର୍ଗେଟ କରିବାକୁ ଯାଇକି ରାଜ୍ୟର ସ୍ୱାର୍ଥକୁ ବଳି ପକାଇ ଦେବା ପାଇଁ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟି ଏବଂ ଜୟନାରାୟଣ ମିଶ୍ର କରୁଛନ୍ତି, ଏଥିରେ କେବେ ସଫଳ ହେବେ ନାହିଁ।